ଏଇ ଯେଉଁ ବର୍ତ୍ତମାନ ଚାଲିଛି ଚାପ ଖେଳ, ଏ ବିଷୟରେ କ'ଣ କହିବେ?
ଚାପଟି ଗୋଟେ ଚିରାଚରିତ ପ୍ରଥା। ତାକୁ ପ୍ରଥମେ ବର୍ତ୍ତମାନ ଏପଟେ ବର୍ତ୍ତମାନ ଦିନ ଏବଂ ରାତି ଚାପ କରାଯାଏ। କାଳକ୍ରମେ ଏହାର ପତନ ଘଟିଥିଲା। ବିଗତ 4 ବର୍ଷ ଲାଗି ଏହାର ଉତ୍ଥାପନ କରାଯାଇଛି। ଏଇଠି ସମଗ୍ର ଦେଶବାସୀଙ୍କ ସହାୟତାରେ ଏ ଜିନିଷଟି ହୁଏ। ବିଭିନ୍ନ ଏହାର ସବୁ ନାଜିମାତାମାନେ ଅଛନ୍ତି, ବେହେରା, କୈବର୍ତ୍ତ ଏଗୁଡ଼ିକ ଥାନ୍ତି। ଠାକୁର ବିଜେ କରନ୍ତି, 3ଟାରେ ବିଜେ କରନ୍ତି। ଦିନ ଚାପ ସନ୍ଧ୍ୟାରେ ସରେ। ସନ୍ଧ୍ୟାରେ ଚନ୍ଦନ କୁଣ୍ଡରେ ପଡ଼ନ୍ତି। ଚନ୍ଦନ କୁଣ୍ଡରେ ପଡ଼ିସାରି ପୁଣି ପୁନଶ୍ଚ ଏହିକି ଯାଆନ୍ତି ଚନ୍ଦନ ଚାପକୁ। ଚାପ ଖେଳ ସାରି ଆସି ନଗର ପରିକ୍ରମା କରନ୍ତି। ତାଙ୍କର ଏ ହେଉଛି ଚିରାଚରିତ ପ୍ରଥା। ଏଥିରେ ଅଂଶ ନେଇଥାନ୍ତି ସ୍ୱପ୍ନେଶ୍ୱର, ବାଲୁକେଶ୍ୱର, ଦୋଳଗୋବିନ୍ଦ, ତିନି ମୂର୍ତ୍ତି ଏକାଠି ଏଇ ଚାପ ଖେଳଟି କରିଥାନ୍ତି। ଏ ଚାପ ଖେଳଟି ହେଇସାରିବା ପରେ ବହୁ ଦର୍ଶକ ମଧ୍ୟ ଏଠି ଉପସ୍ଥିତ ଦେଖନ୍ତି। ବହୁ ଭକ୍ତ ସହିତ ଗୋଟେ ପଣା ମଧ୍ୟ ଏଠି କରାଯାଏ। ସେ ପଣାକୁ ସମସ୍ତେ ଗ୍ରହଣ କରନ୍ତି। ଏହାର ଚିରାଚରିତ ପ୍ରଥା ଏଇ ଅନୁସାରେ ହେଇ ଆସିଛି, ଏବେ ମଧ୍ୟ ତାହା ହିଁ କରାଯାଉଛି।
ଯେ ପ୍ରଭୁଙ୍କର ମହିମା କେମିତି କ'ଣ ଅଛି?
ଯଥେଷ୍ଟ ମହିମା। ଏ ପ୍ରଭୁଙ୍କ ଅପାର ମହିମା। ମହିମା ନଥିଲେ ଧ୍ୱଂସ ହୋଇଯିବା ଜିନିଷ କେବେ ପୁନର୍ଜୀବିତ ହୋଇନଥାନ୍ତା। ଏଠି ଯେଉଁ ପ୍ରଭାବ ଗୋଟେ ଚାପର ବଶବର୍ତ୍ତୀ ଥିଲେ ଠାକୁର, ସେ ଚାପର ବଶବର୍ତ୍ତୀ ଏଇଟା ବର୍ତ୍ତମାନ ହେଇଯାଇଛନ୍ତି ସର୍ବସାଧାରଣ। ତେଣୁ ସର୍ବସାଧାରଣଙ୍କ ଆନନ୍ଦ ଉତ୍ସବ ଏପରି ପରିମାଣ ଠାକୁର ଭରି ଦେଇଛନ୍ତି। ସମସ୍ତେ କହୁଛନ୍ତି ଚାପ ବର୍ତ୍ତମାନ ଚାଲୁ, ଆମେ ଚାପ ଯାତ୍ର ଟିକେ ଦେଖିବୁ। ସମସ୍ତେ ମଧ୍ୟ ଗୋଟିଏ କଥା ଏବଂ ସମସ୍ତେ ମଧ୍ୟ ଏଠି ସବୁ ଉପଭୋଗ କରୁଛନ୍ତି। ବାଳକେଶ ଆମର ଯେଉଁ ରହିଛି 18ଟି ୱାର୍ଡ଼, ସବୁ ସାହିର ଲୋକମାନେ ଏଠି ବର୍ତ୍ତମାନ ଉପସ୍ଥିତ। ସମସ୍ତ ସହଯୋଗରେ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଏହାର ଫଣ୍ଡସ୍ କିଛି ନାହିଁ। ଯିଏ ଯାହା ଭକ୍ତି ସ୍ୱରୂପରେ ଦାନ କଲେ, ସେ ଦାନ ଅର୍ଥରେ ଏ କାର୍ଯ୍ୟ କରାଯାଉଛି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ବି ହେଉଛି। ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଏ ଆକାରରେ ଚିରଚରିତ ପ୍ରଥା ଚାଲିଛି ଏବଂ ଆଗାମୀ ଭବିଷ୍ୟତ ଚାଲିବ।
ଧନ୍ୟବାଦ।
ଲାଇନରେ ଚାଲିବ। ଏ ର ଟୁଟୁଆ ର, ତୋ ପଟା ବୁଲୁ। ଗଙ୍ଗୁଲି, ଗଙ୍ଗୁଲି ସଳକର, ଗଙ୍ଗୁଲି ସଳକର। ହଁ, ଖାଲି କିଛି ନାହିଁ, ଖାଲି ମଙ୍ଗୁକୁ ଯଦି ଅନୁସାରେ କାତ ମାରି ମାରି ଚାଲିବେ, କିଛି ହବନି। ସେ ମଙ୍ଗୁକୁ କେହି ଅନଉନାହାନ୍ତି। ସମସ୍ତେ ଇଆଡ଼େ ସିଆଡ଼େ ଅନଉଛନ୍ତି, ମଙ୍ଗ କେହି। ଗଙ୍ଗୁଲି, ଗଙ୍ଗୁଲି ସଳକର, ଗଙ୍ଗୁଲି ସଳକର। ହଁ, ଖାଲି କିଛି ନାହିଁ, ଖାଲି ମଙ୍ଗୁକୁ ଯଦି ଅନୁସାରେ କାତ ମାରି ମାରି ଚାଲିବେ, କିଛି ହବନି। ସେ ମଙ୍ଗୁକୁ କେହି ଅନଉନାହାନ୍ତି।
ସମସ୍ତେ ଇଆଡ଼େ ସିଆଡ଼େ ଅନଉଛନ୍ତି, ମଙ୍ଗ କେହି।